ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ। ଆଜିର ନ୍ୟୁଜ୍ ଅପଡେଟଟା ଅଛି ସୁଭଦ୍ରା ଯୋଜନା ବିଷୟରେ। ତ ଆସନ୍ ଦେଖମା ସମ୍ବାଦ ପେପରରେ ଯେନ୍ ନ୍ୟୁଜ୍ଟା ପବ୍ଲିଶ ହେଇଛେ ସେ ବିଷୟରେ। ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା, ବାଦ ପଡ଼ିଥିବା ମହିଳାଙ୍କୁ ମିଳିବ କି ନାହିଁ ଜାଣନ୍ତୁ। ଦେଖୁନ୍ ଆଜ୍ଞା, ଯେନ୍ମାନେ କି ଏବେ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କାଟା ନାଇଁ ପାଇବାର୍ ତା, ସେମାନଙ୍କର ଲାଗି ଇ ଭିଡ଼ିଓଟା ଅଛେ। ତ ଆସନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ସୁଭଦ୍ରା ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ପ୍ରଥମ କିସ୍ତିର ଦୁଇଟି ପର୍ଯ୍ୟାୟରେ ଟଙ୍କା ବାଣ୍ଟି ସାରିଛନ୍ତି। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ଦେବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆଜ୍ଞା। ଦେଖନ୍, ଦୁଇଟା ପର୍ଯ୍ୟାୟରେ ତ ଦିଆଯାଇଛି, ଆପଣମାନେ ଜାଣିଥିବେ। ତ ଖୁବ୍ ଶୀଘ୍ର 3 ନମ୍ବର ପର୍ଯ୍ୟାୟଟା ଯେନ୍ଟାକି ଦିଆଯିବା ବୋଲିକିନା ସରକାର କହୁଛନ୍। ତ ଆପଣମାନେ ଦେଖିପାରୁଥିବେ, ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା ଆଜ୍ଞା। ଭୁବନେଶ୍ୱର, ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି। ଏହାଦ୍ୱାରା ଏହି ଯୋଜନାରୁ ବାଦ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ବାଦ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବା ଉପମୁଖ୍ୟମନ୍ତ୍ରୀ ଯେନ୍ଟାକି ପ୍ରଭାତୀ ପରିଡ଼ା କହିଛନ୍ତି ଆଜ୍ଞା। ବାଦ ପଡ଼ିଥିବା ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ମିଳିବା, କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ଖାରଜ ହୋଇଥିବା 2,67,000 ଆବେଦନ ରିଚେକ୍ ହେବା ଆଜ୍ଞା। ଯେନ୍ଟାକି କାଟି ଦିଆଯାଇଥିଲା, ସେଟାକେ ଆଉ ଥରେ ରିଚେକ୍ ହେବା, ବାରମ୍ବାର ଚେକ୍ ହେବା। କେହି ବି ବଞ୍ଚିତ ହେବେ ନାହିଁ, କିଏ ବି ସେନୁ ବଞ୍ଚିତ ନାଇଁ ହୁଅନ୍ ଆଜ୍ଞା। ସବୁ ଲୋକ ପାଇବେ ବୋଲିକରି ଯେନ୍କି ଆମର୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ ଆଜ୍ଞା। ସୂଚନାଯୋଗ୍ୟ, ରାଜ୍ୟରେ ସୁଭଦ୍ରା ଯୋଜନା ଗତ ସେପ୍ଟେମ୍ବର 17ରେ ଶୁଭାରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଅଧିକ ମହିଳାମାନଙ୍କୁ ସୁଭଦ୍ରା ଟଙ୍କାଟା ମିଳିଥିଲା। ସେହିପରି ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କାଟା ଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଆବେଦନ କରିଥିବାରୁ ଆହୁରି ପ୍ରାୟ 40 ଲକ୍ଷ ଆବେଦନକାରୀ ଅପେକ୍ଷାରେ ରହିଛନ୍ତି। ଆବେଦନକାରୀଙ୍କ ମଧ୍ୟରୁ 2 ଲକ୍ଷ ଆବେଦନକାରୀଙ୍କୁ ରିଜେକ୍ଟ କରାଯାଇଛି। ତେବେ ସୁଭଦ୍ରା ଯୋଜନା ନିୟମରେ ସଂଶୋଧନ ଆଣି କେମିତି ଅଧିକ ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ ହୋଇପାରିବେ, ସେ ଦିଗରେ ସରକାର କାର୍ଯ୍ୟ କରୁଛନ୍ତି। ଅନ୍ୟପଟରେ କେହି ମହିଳାମାନଙ୍କର ଆବେଦନକୁ ସରକାର ରିଜେକ୍ଟ କରିଦେଇଛନ୍ତି, ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନେକ ମହିଳାଙ୍କ ଅଭିଯୋଗ ଯେ ସରକାର ତାଙ୍କୁ ଅଣଦେଖା କରିଛନ୍ତି। ରିଜେକ୍ଟର କାରଣ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ଯଦି ଗୋଟିଏ ପରିବାରରେ ଚାରି ଜଣ ମହିଳା ଆର୍ଥିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ସମାନ ସ୍ଥିତିରେ ଅଛନ୍ତି ଓ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଯୋଜନାରେ ସାମିଲ, ଅନ୍ୟମାନଙ୍କୁ ନ ମିଳିବାର କାରଣ କ'ଣ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଲକୁଲ ହେବା ଆଜ୍ଞା, କାଏଁ ଯେ କି ଚାରି ଲୋକ ଅଛନ୍ ଆଉ ଦୁଇ ଜଣକେ ଦେବେ ଆଉ ଦୁଇ ଜଣକେ ନେଇ ଦେବେ ବୋଇଲେ କେନ୍ତା କିନା ପ୍ରଶ୍ନବାଚୀ ସୃଷ୍ଟି ନାଇଁ ହେବା ଆଜ୍ଞା? ତ ଆପଣମାନକେ ଜଣେଇ ଦେବାକେ ଚାହୁଁଛେଁ କି ଆପଣମାନେ ନିଜର ନିଜର ଡକୁମେଣ୍ଟଟା ଯେନ୍ଟାକି ସବୁ କିଛି ଠିକ୍ ଠାକ୍ କରି କରି ରଖିଥାଉନ୍। ଡକୁମେଣ୍ଟ ବୋଇଲେ ହେଲା ନିଜର ଡିବିଟିଟା ଆପଣମାନେ ଠିକ୍ କରି ରଖିଥାଉନ୍। ଆପଣମାନକେ ନିଶ୍ଚୟ ପଇସା ମିଲବା, 3 ନମ୍ବର ପର୍ଯ୍ୟାୟରେ ଗ୍ୟାରେଣ୍ଟି ମିଲବା ଆଜ୍ଞା। ତ ଆଶା କରୁଛୁଁ ଭିଡ଼ିଓଟା ଭଲ ଲାଗିଥିବା। ତ ଏଇଟା ଥିଲା ଆଜି ନ୍ୟୁଜ୍ ଅପଡେଟଟା। ଭିଡ଼ିଓ ଯଦି ପସନ୍ଦ ଆସିଲା ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦେଉନ୍। ଆଉ ଏବେ ତକ୍ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେଇ କରବାର୍ ବୋଇଲେ ସବସ୍କ୍ରାଇବ୍ ଗୋଟେ କରିଦେଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍ ଆଜ୍ଞା। କାଏଁ ଯେ ବୋଇଲେ ଏନ୍ତା ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓଟା ସର୍ବପ୍ରଥମେ ଆମର ଚ୍ୟାନେଲ୍ରେ ଆପଣମାନେ ପାଇପାରବେ। ତ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିଥିବାରୁ।